ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ମୋର କିନ୍ତୁ ଜ୍ୱର ଛାଡ଼ିଯାଇଛି, ଥଣ୍ଡା ଜମା ବି ଛାଡ଼ିନି, ତ ତଣ୍ଟି ମୋର ପୁରା ବସିଯାଇଛି। ତ ମୋର ସବୁ କାମ ସାରିଲା ପରେ ମୁଁ ଆସିକି ପହଞ୍ଚିଗଲି ମୋ ରୋଷେଇ ଘରେ। ଗାଧୁଆ ପାଧୁଆ ସବୁ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ତ ମୁଁ ଆସିକି ଏଠି ପହଞ୍ଚିଗଲି। ଟିକେ ବ୍ରେଡ଼୍ ସେକିକି ହଜବେଣ୍ଡକୁ ଦେମି, ତାଙ୍କର କ'ଣ ଟିକେ କାମ ଅଛି, ମାର୍କେଟକୁ ସେ ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share ନିହାତି ଭାବରେ କରିଦେବେ।
ଜଳୁ ପା ଉଠଉଛି, କାଳୁ ନେଇକି ଆସିବ, ନେଇକି ଆ। ଯିବ କେତେବେଳେ? ମୁଁ ବ୍ଲଡ଼ ଟେଷ୍ଟ କରତେ ଯିମି ଯୋଉ 4ଟା ବେଳେ। 4ଟା ବେଳେ ଫାଇନାଲ୍, ନହେଲେ ଆଉ ସୁଦୁ ଯିମିନି। ଆଣା, 4ଟା ବେଳେ ଫାଇନାଲ୍। ଦେଖିପାରୁଛୁ ନା କାଳିଆ? ଦେ ମୋତେ।
ତ ହଜବେଣ୍ଡ ଆଣିକି ଦେଇଗଲେ ପରିବା, କାହିଁକିନା ଆଜି ହେଉଛି ରଜର ଦ୍ୱିତୀୟ ଦିନ। ଯେହେତୁ ସଂକ୍ରାନ୍ତି ଥିଲା, ତ ଅରୁଆ ଭାତ ରନ୍ଧା ହେବ। ଆଉ କ'ଣ ସବୁ ରନ୍ଧା ହେବ, ମୁଁ ଆପଣଙ୍କ ଆଗରେ ସେୟାର କରିବି। ତ ସେଥିପାଇଁ ଛାନିଆ ମାନିକି ଏପଟେ ଅରୁଆ ଭାତ ଆଉ ଏପଟେ ମୁଁ ଆଳୁ ସିଝେଇ ଦେଇଛି। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ଆଗରେ ସେୟାର କରିବି। ତ ଏଠି ମୁଁ ପୋଟଳକୁ ଟିକେ ଭାଜି ଦେଉଛି, କାରଣ ପୋଟଳ ଆଳୁ ତରକାରୀ ହେବ। ଆଉ ଏପଟେ କଲରା ଚିପ୍ସ ବି ମୁଁ ପକେଇଛି, କଲରା ଚିପ୍ସ ବି ହେବ। ଦେହ ଜମା ଭଲ ରହୁନି, ସେଥିପାଇଁ ମୁଁ ଭିଡ଼ିଓ ସିନା କରିଦେଉଛି, କିନ୍ତୁ ତାକୁ ଏଡ଼ିଟ୍ କରି ପକାଇଲାକୁ ଲେଟ୍ ହେବ, ତ ତାକୁ ଇଗ୍ନୋର କରିନେବେ। ତ ଏଠି ମୋର ରେଡ଼ି ହେଇଗଲା ଦ୍ୱିପହରର ଖାଇବା। ଦେଖିପାରୁଥିବେ କ'ଣ କ'ଣ ରୋଷେଇ କରିଛି। ଆଉ ପୁଅ ଦେହଟା ବି ଭଲ ନାହିଁ, ତାକୁ ବହୁତ ଜୋର ଜ୍ୱର। ତାର ଫାଷ୍ଟ ରଜରୁ ହିଁ ଜ୍ୱର ହେଇଯାଇଛି। ମା ପୁଅଙ୍କୁ ଆମର ବହୁତ ଜୋର ଜ୍ୱର। ତ ଏ ରଜଟା ଆମର ଜମା ବି ଭଲ ହେଲାନି, ଖାଲି ଜ୍ୱରରେ ଜ୍ୱରରେ ଗଲା। ଦ୍ୱିପହରେ ଖାଇକି ମା ପୁଅ ଟିକେ ଶୋଇଥିଲେ, କାରଣ ଦେହ ଜମା ବି ଭଲ ନଥିଲା। ତ ସନ୍ଧ୍ୟାବେଳେ ପୁଅ ଜିଦି ଧରିଲା, ଛେନା ମୁଡ଼କି ଖାଇବ। ଆଉ ମୁଁ କାଲି ଆଣିଥିଲି, ଯେହେତୁ ପ୍ରଥମ ରଜ ଦିନ ଆଣିଥିଲି, ପନିର ଥିଲା, ତାକୁ ମୁଁ ତା ପାଇଁ ବନେଇଦେଲି ଟିକେ ଛେନା ମୁଡ଼କି। ଆଉ ଏଠି ମୋର ବସିଯାଇଛି ଚାହା।
1.5 GB data କଟିଗଲା ଗୋଟେ ଦିନ। ସମସ୍ତେ ନେଲେ ପଇସା ଦେଇଛନ୍ତି ବାପା ଆଉଥରେ
ତ ପୁଅର ଟିକେ ଜ୍ୱର ଛାଡ଼ିଗଲା, କାହିଁକିନା ସେ ମେଡ଼ିସିନ ଖାଇଥିଲା, ସେଥିପାଇଁ ଜ୍ୱର ଯେମିତି ଛାଡ଼ିଗଲା, ସିଏ ବାହାରିଗଲା ଖେଳିବା ପାଇଁ। ଆଉ ମୁଁ ଟିକେ ଚାହା ଆଉ ବିସ୍କୁଟ୍ ଖାଇନେଲି। ମୋ ଦେହଟା ବି ଜମା ବି ଭଲ ରହୁନି। ଜ୍ୱର ଛାଡ଼ିଯାଇଛି, କିନ୍ତୁ ଥଣ୍ଡା ଜମା ବି ଛାଡ଼ୁନି। ତ ମୁଁ ଯେଉଁ ଖାଇସାରିଲା ପରେ ଯିବି ରୋଷେଇ ଘରକୁ, ଟିକେ ଛେନା ମୁଡ଼କିଟା ବସେଇଥିଲି, ହେଇଛି କି ନାହିଁ ଦେଖିବି, କାରଣ ଫାଷ୍ଟ ଟାଇମ୍ ପାଇଁ ମୁଁ କରୁଛି, ଯେଉଁଟାକି ମୁଁ ୟୁଟ୍ୟୁବରୁ ଦେଖିକି କରୁଛି। ଆଉ ଦେଖିପାରୁଥିବେ, ତା କଲର୍ ବି ପୁରା ଠିକ୍ଠାକ୍ ଆସିଛି। ଆଉ ମୁଁ ବି ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଥିଲା। ତା କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି।
ହଁ, ବେଲ ଆଳୁ ମତେ କୋଇଟା ମାରିଦବ। ସିଏ ତ ଭଲ ସୁନ୍ଦର ଝୁଲିବ। ନାଚ ନାଚ, ରହ, ସେ ନାଚୁଛନ୍ତି। ରହ ବାଦଲ, ସେ ନାଚୁଛନ୍ତି।
ତ ଆମ ଘର ସାଇଡ଼୍ରେ ଅପା ଝୁଲଣା ବାନ୍ଧିଛନ୍ତି, ସେଠି ସବୁ ଛୁଆ ଝୁଲା ଝୁଲି ଆଉ ବକ୍ସ ବଜେଇକି ସେଠି ସବୁ ନାଚ କରୁଛନ୍ତି। ତ ଏଠି ପୁଅ ଦେହ ଭଲ ନାହିଁ ବୋଲି ମଞ୍ଚୁରିଆନ୍ ଖାଇବ ଆଉ କହିଲା ମୋମୋ ଖାଇବ ବୋଲି। ତା ବାପା ତା ପାଇଁ ମଞ୍ଚୁରିଆନ୍ ଆଉ ମୋମୋ ନେଇକି ଆସିଛନ୍ତି। ତ ଏଠି ତାକୁ ଖୋଲିକି ଦେଉଛନ୍ତି, ସେ ଖାଉଛନ୍ତି। ଆଉ ଆମର ଘଟ ଠାକୁର ଆସିବାର ଅଛି, ତ ତାକୁ ଅପେକ୍ଷା କରିବା। ଶୋଇଲା ବେଳକୁ ଆମର 2ଟା ହେଇଯାଉଛି, କାରଣ ପାଟୁଆ ମାନେ ଯେଉଁ ଆସୁଛନ୍ତି ସେଥିପାଇଁ।
ତୁ ଶୋଇବି ଯାଉନୁ, 12ଟା ଆସିକି ରେକର୍ଡିଂ।
ତ ଟାଇମ୍ ଆସିକି ହେଇଗଲାଣି 2ଟା। ତ ଏଟା ହେଉଛି ଆମର ଉଡ଼ା ଯାତ୍ରା କହନ୍ତି। ତ ରଜ 3 ଦିନ ଯାଏଁ ଏମାନେ ଆସିବେ, ଏମିତି ନାଚି ନାଚିକା ଯିବେ ରାତି 1 2ଟା ବେଳେ ନିଶବ୍ଦ ରାତିରେ। ତ ଦାଦା ଶ୍ୱଶୁରଙ୍କ ଘର ଦୁଆର ମୁହଁ ପାଖରେ ଠିଆ ହେଇଥିଲେ, କାହିଁକିନା ସେ ପ୍ରତ୍ୟେକ ବର୍ଷ ସେମାନଙ୍କୁ ସରବତ କରିକି ପଣା ଦିଅନ୍ତି ତାଙ୍କୁ ଖାଇବା ପାଇଁ, ସେଥିପାଇଁ ସେ ସେଠି ଠିଆ ହେଇଥିଲେ। ଆଉ ସେଠି ବି 2ଟା ଦାସୀ ଥିଲେ, ଯାହା ଦେହରେ ଠାକୁର ଲାଗିଥିଲେ। ତ ଏଇଟା ହେଉଛି ଆମର ଉଡ଼ା ଯାତ୍ରା। ତ ଆପଣମାନେ ଜାଣିଥିବେ, ଯାହାର ଉଡ଼ା ଯାତ୍ରା ସେ ନିହାତି ଭାବରେ ଜାଣିଥିବେ।